ଗ୍ରାଜୁଏସନ ସେରିମୋନୀ ସପ୍ତାହ ପାଳୁଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ ସହିତ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଗ୍ରାଜୁଏସନ ସେରିମୋନୀ ସପ୍ତାହର ଦ୍ୱିତୀୟ ଦିବସ ପାଳନ କରିଛି। ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ର ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଡିଗ୍ରୀ ପାଇବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବାବେଳେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମାନ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ସୋଆ କର୍ତ୍ତୃପକ୍ଷ।
ଏ ହେଉଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଦେଶର 120ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଏହା 14ତମ ସ୍ଥାନ ଅଧିକାର କରିଛି। ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ାଇବା ସହ ବିଭିନ୍ନ ବିଭାଗରେ ଅଧ୍ୟୟନ କରି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ପ୍ରଥମ ଦିନରେ ଏମ୍ବିବିଏସ୍ ଏବଂ ସୁପର ସ୍ପେଶାଲିଟି ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଆଜି ସୋଆ ଦ୍ୱାରା ପରିଚାଳିତ ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ର ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ମୋଟ 322 ଜଣ ପିଲାଙ୍କୁ ଡିଗ୍ରୀ ଓ ମାନପତ୍ର ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଜୀବନରେ ଉନ୍ନତି କରିବା ସହ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମାନ ରଖିବାକୁ ପରାମର୍ଶ ଦେଇଛନ୍ତି SOA University Vice Chancellor Professor Pradipta Kumar Nanda.
Agriculture ଇନଷ୍ଟିଚ୍ୟୁଟ୍ର ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ଡିଗ୍ରୀ ନେଇଛନ୍ତି। 328 ପିଲା ପ୍ରାୟ ଡିଗ୍ରୀ ନେଇଛନ୍ତି, 70 ପୋଷ୍ଟ ଗ୍ରାଜୁଏଟ୍, ବାକି ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ଡିଗ୍ରୀ ନେଇଛନ୍ତି। ସେମାନେ ସମସ୍ତେ କି କେଉଁଠି ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି ଆଉ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ପିଲା ରିସର୍ଚ୍ଚ କରୁଛନ୍ତି, ଜବ୍ କରୁଛନ୍ତି। ତ ଏଇଟା ଗୋଟେ ତାଙ୍କର ବହୁତ ସ୍ମରଣୀୟ ଦିନ, ଯେହେତୁ ସେମାନେ ଏଇ ବର୍ଷ ଆମେ ଦେଲୁ, ସେମାନେ ଏଇ ଜୁଲାଇରେ ତାଙ୍କର କମ୍ପ୍ଲିଟ୍ କରିଛନ୍ତି ଏକ୍ଜାମିନେସନ୍ ଏବଂ ଆମେ ସେପ୍ଟେମ୍ବରରେ ତାଙ୍କୁ ଡିଗ୍ରୀ ଆୱାର୍ଡ଼ ବି କରିପାରୁଛୁ।
ଆଜି ଭାରି ଶାନ୍ତି ଶୃଙ୍ଖଳାର ସହିତ ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ହେଲା। 322 ଜଣ ପିଲାଙ୍କୁ ଗ୍ରାଜୁଏସନ୍ ଡେରେ ଡିଗ୍ରୀ ସାର୍ଟିଫିକେଟ୍ ଆୱାର୍ଡ଼ କରାଗଲା। ବହୁତ ଅଣ୍ଡର ଗ୍ରାଜୁଏଟ୍ ପିଲା ଆଉ ପିଜି ପିଲାମାନଙ୍କୁ ଦିଆଗଲା। ଭାରି ସୁନ୍ଦର ଭାବରେ ପିଲାମାନେ ବି ଭାରି ଖୁସି ଅନୁଭବ କଲେ। ତାଙ୍କ ସହିତ ପିଲାଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ଭାରି ଖୁସିର ସହିତ ଅନୁଭବ କଲେ।
ବିଏସ୍ସି ଏଗ୍ରିକଲଚର ଆଉ ଏମ୍ଏସ୍ସି ଏଗ୍ରିକଲଚର ମିଶି 322 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଦିଆଯାଇଛି। ବିଶେଷ କରି ଏଇ ଯେଉଁ କାର୍ଯ୍ୟକ୍ରମରେ ଛାତ୍ରମାନେ ଯେଉଁମାନେ ତାଙ୍କର ଯେଉଁ ଉତ୍କର୍ଷତା ଦେଖାଇଛନ୍ତି, ସେ ବିଷୟ ନେଇ ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି।
ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରି ଦେଶର 14ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ସେହିପରି 4000ରୁ ଅଧିକ ଶିକ୍ଷାନୁଷ୍ଠାନ ରହିଥିବା ବେଳେ ସାମଗ୍ରିକ କ୍ଷେତ୍ରରେ 24ତମ ସ୍ଥାନରେ ରହିଛି ସୋଆ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ଏବଂ ପ୍ରାକ୍ଟିକାଲ ଭବିଷ୍ୟତରେ ଅଧିକ କାମରେ ଲାଗିବ ଓ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
2020ରେ ତ ଭଲ ଭାବରେ ଏଇଠି ଆମକୁ ନରିଶ କରାଗଲା। ସବୁ ପ୍ରକାର ଫିଲ୍ଡରେ ଆମକୁ ଭଲ ଭାବରେ ମିଳିଲା, ସ୍କୋପ୍ ବି ମିଳିଲା। ଆମ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେତିକି ରହିଲା, ଆମକୁ ସବୁ ପ୍ରୋଭାଇଡ଼ କରିଥିଲା କଲେଜ। ଭଲ ଭାବରେ ଆମକୁ ପଢ଼ାଇବା ସହିତ ଆମ ସବୁ କେୟାର ବି ନେଇଥିଲେ।
କନଭୋକେସନ୍ ସେରିମନି ମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡାକିକି ତାଙ୍କୁ ପୁଣି ମାନେ ମେମେଣ୍ଟୋ ଆଉ ସାର୍ଟିଫିକେଟ୍ ଦିଅନ୍ତି ଆଉ ଆଜ୍ ଏ ଆଲୁମିନି ଆମକୁ କଲେଜରେ ସେମାନେ ଆଡ଼୍ କରନ୍ତି। ଆଉ ଏଥିରୁ ପାସ୍ ଆଉଟ୍ ହେଲା ପରେ ଏବେ ମୁଁ ବର୍ତ୍ତମାନ ଅଛି ନୀତି ଆୟୋଗରେ ଆଜ୍ ଏ ଆସ୍ପିରେସନାଲ୍ ବ୍ଲକ୍ ଅଫିସର ଭାବେ ନିଯୁକ୍ତି ପାଇଛି। ଆଉ ମୁଁ thank କରିବାକୁ ଚାହୁଁଛି ମୋର ସବୁ ଟିଚର, ଗାଇଡ଼ ଆଉ କଲେଜ ଇନଷ୍ଟିଚ୍ୟୁଟ୍କୁ ମୋତେ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମାନ ରଖିବା ସହ ଉଚ୍ଚଶିକ୍ଷିତ ହୋଇ ଶିକ୍ଷାନୁଷ୍ଠାନରୁ ପ୍ରତ୍ୟେକ ବର୍ଷ ବାହାରନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ସଭିଏଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।